ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯାତ୍ରା ରାଣୀ ସିଂହ ବାହିନୀ 2026/27 ବର୍ଷର ଅଗଷ୍ଟ ମାସର କ୍ୟାମ୍ପ ଏବଂ ଯାତ୍ରା ସ୍ୱର୍ଣ୍ଣ ମହଲର ଅଗଷ୍ଟ ମାସର କ୍ୟାମ୍ପ କେବେ ହେବ, କେଉଁଠାରେ ହେବ, ତାହାର ସମ୍ପୂର୍ଣ୍ଣ ସୂଚନା। ତେବେ ଚାଲନ୍ତୁ ଜାଣିବା ଯାତ୍ରା ସିଂହବାହିନୀର ଅଗଷ୍ଟ ମାସର କ୍ୟାମ୍ପ। ଯାତ୍ରା ରାଣୀ ସିଂହବାହିନୀ ଅଗଷ୍ଟ ମାସ 2ରୁ ଅଗଷ୍ଟ 4, ଆଠଗଡ଼, କଟକ। ଯାତ୍ରା ରାଣୀ ସିଂହବାହିନୀର କ୍ୟାମ୍ପ ନମ୍ବର 3। ଯାତ୍ରା ରାଣୀ ସିଂହବାହିନୀର କ୍ୟାମ୍ପ ନମ୍ବର 4, ଅଗଷ୍ଟ 5ରୁ ଅଗଷ୍ଟ 8, ବଳରାମ ପ୍ରସାଦ, ନାଲକୋ ନଗର, ଅନୁଗୁଳ। ଯାତ୍ରା ରାଣୀ ସିଂହବାହିନୀର 2026/27ର ଅଗଷ୍ଟ ମାସର କ୍ୟାମ୍ପ ଅଗଷ୍ଟ 9ରୁ ଅଗଷ୍ଟ 12 ପର୍ଯ୍ୟନ୍ତ, ଜରାସିଂହା, ଅନୁଗୁଳ। ଯାତ୍ରା ରାଣୀ ସିଂହବାହିନୀର ପଞ୍ଚମ କ୍ୟାମ୍ପ। ଯାତ୍ରା ରାଣୀ ସିଂହବାହିନୀର ଷଷ୍ଠ କ୍ୟାମ୍ପ ଅଗଷ୍ଟ 13ରୁ ଅଗଷ୍ଟ 16 ପର୍ଯ୍ୟନ୍ତ, କଣିହାଁ, ଅନୁଗୁଳ ଖେଳ ପଡ଼ିଆ। ଯାତ୍ରା ରାଣୀ ସିଂହବାହିନୀର ଅଗଷ୍ଟ ମାସର କ୍ୟାମ୍ପ। ଯାତ୍ରା ସ୍ୱର୍ଣ୍ଣ ମହଲର ଅଗଷ୍ଟ ମାସର କ୍ୟାମ୍ପ ଅଗଷ୍ଟ 5ରୁ ଅଗଷ୍ଟ 9, ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱର। ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଥମ କ୍ୟାମ୍ପ। ଯାତ୍ରା ସ୍ୱର୍ଣ୍ଣ ମହଲର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 10ରୁ ଅଗଷ୍ଟ 13, ସ୍ଥାନ ଭୁବନ, ଢେଙ୍କାନାଳ। ଯାତ୍ରା ସ୍ୱର୍ଣ୍ଣ ମହଲର ଅଗଷ୍ଟ ମାସର ଦ୍ୱିତୀୟ କ୍ୟାମ୍ପ। ଅଗଷ୍ଟ ମାସର ତୃତୀୟ କ୍ୟାମ୍ପ ଯାତ୍ରା ସ୍ୱର୍ଣ୍ଣ ମହଲ ଅଗଷ୍ଟ 14ରୁ ଅଗଷ୍ଟ 19, ଦଶହରା ପଡ଼ିଆ, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣ ମହଲର ତୃତୀୟ କ୍ୟାମ୍ପ 2026/27 ଯାତ୍ରା ଋତୁର। ଯାତ୍ରା ସ୍ୱର୍ଣ୍ଣମହଲ ଚତୁର୍ଥ କ୍ୟାମ୍ପ ଅଗଷ୍ଟ 20ରୁ ଅଗଷ୍ଟ 23, ଖମାରା, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ କ୍ୟାମ୍ପ। ଯାତ୍ରା ସ୍ୱର୍ଣ୍ଣମହଲର ପଞ୍ଚମ କ୍ୟାମ୍ପ ଅଗଷ୍ଟ 24ରୁ ଅଗଷ୍ଟ 27, ସାପଘରା, ବଇଣ୍ଡା, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣମହଲ 2026/27 ବର୍ଷରେ ବାଜିମାତ କରିବ। ଯାତ୍ରା ସ୍ୱର୍ଣ୍ଣମହଲର ଷଷ୍ଠ କ୍ୟାମ୍ପ ଅଗଷ୍ଟ 29ରୁ ଅଗଷ୍ଟ 31, କାମାକ୍ଷାନଗର, ଢେଙ୍କାନାଳ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।